ଗୋଟିଏ ମିସାଇଲ ଭାରତ ପାଇଁ ପାଲଟୁଛି ରକ୍ଷା କବଚ। ଫେଲ ମାରୁଛି ପାକିସ୍ତାନ ଛାଡୁଥିବା ଗୋଟିଏ ପରେ ଗୋଟିଏ ଅସ୍ତ୍ର। ମାତ୍ର କିଛି ସେକେଣ୍ଡ ଭିତରେ ଖସାଇଦେଲା 50 ପାକ୍ ଡ୍ରୋନ୍। ହଁ ଦର୍ଶକ ବନ୍ଧୁ, ପାକିସ୍ତାନ ଭାରତକୁ ପୁଣି ଥରେ ଛାଡ଼ିଛି ମିସାଇଲ ଅସ୍ତ୍ର। ବିଳମ୍ବିତ ରାତିରେ ପାକିସ୍ତାନ ଜାମ୍ମୁ, ପଠାନକୋଟ, ଉଧମପୁର, ଅଖନୁର, ଜୈସଲମେର, ଜଳନ୍ଧର, ଫିରୋଜପୁର ଏବଂ ପୋଖରନ ସମେତ ଅନେକ ଭାରତୀୟ ଅଞ୍ଚଳକୁ ନିଜର ଟାର୍ଗେଟ କରିଥିଲା ଆଉ ଛାଡ଼ିଥିଲା ଡ୍ରୋନ୍ ସହିତ ମିସାଇଲ। କିନ୍ତୁ ଆମର ଭାରତୀୟ ସେନା ଆଉ ଯବାନ ପାକିସ୍ତାନର ପ୍ରତିଟି ଚେଷ୍ଟାକୁ ବିଫଳ କରିବାରେ ସଫଳ ହୋଇଛନ୍ତି। ଭାରତୀୟ ସେନା ପାକିସ୍ତାନର ଜେଏଫ୍-17 ଏବଂ ଏଫ୍-16 ଫାଇଟର ଜେଟ୍କୁ ଖସାଇଛନ୍ତି। ଏଥିସହିତ ପାକିସ୍ତାନ ଏୟାରଫୋର୍ସର ଏଡବ୍ଲ୍ୟୁଏସିଏସ୍ ବିମାନ ମଧ୍ୟ ପଞ୍ଜାବ ପ୍ରାନ୍ତରେ ହିଁ ଧ୍ୱଂସ କରିଦେଇଛନ୍ତି। ଭାରତ ଏସ୍-400 ଏବଂ ଏଲ୍-70 ଏୟାର ଡିଫେନ୍ସ ସିଷ୍ଟମର ବ୍ୟବହାର କରି ପାକିସ୍ତାନର 50ରୁ ଅଧିକ ଡ୍ରୋନ୍ ଆଉ ମିସାଇଲକୁ ମାରି ଖସାଇଛି। ରାତି ଅଧରେ ପାକିସ୍ତାନ ନିୟନ୍ତ୍ରଣ ରେଖା ବା ଏଲ୍ଓସି ଏବଂ ଅନ୍ତରାଷ୍ଟ୍ରୀୟ ସୀମା ଅନ୍ତର୍ଗତ ଅନେକ ଅଞ୍ଚଳରେ ସ୍ୱାର୍ମ ଡ୍ରୋନ୍ ମଧ୍ୟ ପଠାଇଥିଲା। କିନ୍ତୁ ଭାରତୀୟ ସେନାର ସତର୍କତା ଏବଂ ଦମଦାର ତୟାରୀ ଆଗରେ ପାକିସ୍ତାନର ଏହି ଷଡ଼ଯନ୍ତ୍ର ମଧ୍ୟ ମାରିଥିଲା ଫେଲ୍। ରିପୋର୍ଟରୁ ଜଣାପଡ଼ିଛି କି ପାକିସ୍ତାନର ଯୋଜନା ଥିଲା ଏଲ୍ଓସି ଏବଂ ଇଣ୍ଟରନ୍ୟାସନାଲ ବର୍ଡର ସହିତ ସଂଲଗ୍ନ ରହିଥିବା ଅଞ୍ଚଳରେ ଡ୍ରୋନ୍ ହାମଲା କରିବା। କିନ୍ତୁ ଭାରତର ଅତ୍ୟାଧୁନିକ ଏୟାର ଡିଫେନ୍ସ ଟେକ୍ନିକ୍ ଏବଂ ଯବାନମାନଙ୍କର ସତର୍କତା ତାର ପ୍ରତିଟି ଚାଲକୁ ଫେଲ୍ କରିଛି। ପାକିସ୍ତାନ ଛାଡ଼ିଥିବା ଆଠଟି ମିସାଇଲକୁ ମଧ୍ୟ ସେ ଆକାଶରେ ହିଁ ନଷ୍ଟ କରିଦେଲା ଭାରତ। ଆଉ ତାର ଟାର୍ଗେଟ ରହିଥିଲା ଜାମ୍ମୁ ଏୟାରଷ୍ଟ୍ରିପ୍ ଉପରେ। ଏଥିରୁ ମଧ୍ୟ ରକ୍ଷା କଲେ ଭାରତୀୟ ଯବାନ। ଭାରତୀୟ ସେନାର ଏୟାର ଡିଫେନ୍ସ ୟୁନିଟ୍ସ ପାକିସ୍ତାନର ଏଫ୍-16 ଫାଇଟର ଜେଟ୍କୁ ଏଲ୍ଓସି ନିକଟରେ ମାରି ଖସାଇଛନ୍ତି। ଆଉ ଏଇଟା ସେତେବେଳେ ହୋଇଛି ଯେତେବେଳେ ପାକିସ୍ତାନୀ ଜେଟ୍ ଭାରତ ଭିତରକୁ ପଶିବାକୁ ଚେଷ୍ଟା କରିଥିଲା। ଅପରେସନ ସିନ୍ଦୁରର ଗୋଟିଏ ଦିନ ପରେ ପାକିସ୍ତାନ ଅବନ୍ତିପୁରା, ଶ୍ରୀନଗର, ଜାମ୍ମୁ, ପଠାନକୋଟ, ଅମୃତସର, କପୁରଥଲା, ଜଲନ୍ଧର, ଲୁଧିଆନା, ଆଦମପୁର, ଚଣ୍ଡିଗଡ଼, ନାଲ, ଫଲୋଦି, ଉତ୍ତରଲାଇ ଏବଂ ଭୁଜ ଅଞ୍ଚଳରେ ଆକ୍ରମଣ କରିଥିଲା। ଆଉ ଏହିସବୁ ଅଞ୍ଚଳରେ ଭାରତର ଇଣ୍ଟିଗ୍ରେଟେଡ୍ କାଉଣ୍ଟର ୟୁଏଏସ୍ ଗ୍ରିଡ୍ ଏବଂ ଏୟାର ଡିଫେନ୍ସ ସିଷ୍ଟମ ଦମଦାର ତାଲମେଲ ଦେଖାଇ ଶତ୍ରୁର ପ୍ରତିଟି ଚେଷ୍ଟାକୁ କରିଥିଲା ଫେଲ୍। ଯଦି କହିବା, ଏସ୍-400 ଦୁନିଆର ସବୁଠୁ ଉନ୍ନତ ଲମ୍ବା ଦୂର ପର୍ଯ୍ୟନ୍ତ ଏୟାର ଡିଫେନ୍ସ ସିଷ୍ଟମ ମଧ୍ୟରୁ ଗୋଟିଏ, ଯାହାର ନିର୍ମାଣ ରୁଷର ଅଲଜାମେଣ୍ଟେ ଦ୍ୱାରା କରାଯାଇଥିଲା। ଆଉ ଏହାକୁ ଭାରତର ଷ୍ଟ୍ରାଟେଜିକ୍ ଏୟାର ଡିଫେନ୍ସ କମାଣ୍ଡ ସାମିଲ କରାଯାଇଛି। ଏହାକୁ ଫାଇଟର ଜେଟ୍, ମିସାଇଲ, ଡ୍ରୋନ୍, ଏମିତିକି ବାଲିଷ୍ଟିକ୍ ମିସାଇଲ ସହିତ ଅନ୍ୟ ସବୁ ଆକାଶ ପଥରେ ରହିଥିବା ବିପଦକୁ ଟ୍ରାକ୍ କରିବା, ଇଣ୍ଟରସେପ୍ଟ କରିବା ଏବଂ ନଷ୍ଟ କରିବା ପାଇଁ ଡିଜାଇନ୍ କରାଯାଇଛି। ଏହି ଏୟାର ଡିଫେନ୍ସ ସିଷ୍ଟମ ଭିନ୍ନ ଭିନ୍ନ ଦୂରତା ଏବଂ ଅତି ଉଚ୍ଚକୁ ଯାଇ ଟାର୍ଗେଟକୁ ହିଟ୍ କରିବାର ସକ୍ଷମ ରଖେ, ଯେଉଁ କାରଣ ପାଇଁ ଶତ୍ରୁ ଆକାଶ ପଥରେ ହାମଲା କରୁଥିବା ବେଳେ ଏହା ଭାରତ ପାଇଁ ରକ୍ଷା କବଚ ପାଲଟିଛି। Bureau report, Odisha Bhaskar.